ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍ ଆମ ଇଣ୍ଡିଆରୁ ବ୍ୟାନ୍ ହେଇସାରିଛି। ତ ଏ 59ଟି ଚାଇନିଜ୍ ଆପ୍ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ତ ଏଇ 59ଟି ଚାଇନିଜ୍ ଆପ୍ ଭିତରେ ଆମ ପବଜି ମୋବାଇଲର ନାମ କାହିଁକି ନାହିଁ? କ'ଣ ପବଜି ମୋବାଇଲ ଚାଇନିଜ୍ କମ୍ପାନୀ? କ'ଣ ଏହାପରେ ପବଜି ମୋବାଇଲ ବ୍ୟାନ୍ ହେଇଯିବ? ତ ଏସବୁ କନଫ୍ୟୁଜନକୁ ନେଇକି ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଆଣିଛି। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 59ଟି ଚାଇନିଜ୍ ଆପ୍ ଆମ ଇଣ୍ଡିଆରୁ ବ୍ୟାନ୍ ହେଇସାରିଛି। ତ ସେଇ ଯେଉଁ ଲିଷ୍ଟ ଥିଲା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇ ଲିଷ୍ଟ ଭିତରେ ଆମର ପବଜି ମୋବାଇଲର ନାମଟି ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ କି ପବଜି ମୋବାଇଲ ଅନ୍ କଲା ପରେ ଯେଉଁ ଟେନସେଣ୍ଟ ଲେଖା ଆସେ, ସେଇ କମ୍ପାନୀଟି ହେଉଛି ଚାଇନିଜ୍ କମ୍ପାନୀ। କ'ଣ ସେଥିପାଇଁ ପବଜି ମୋବାଇଲ ବ୍ୟାନ୍ ହେଇଯିବ? ଚାଲନ୍ତୁ ଜାଣିବା। ତ ଏଇ ଯେଉଁ ପବଜି ମୋବାଇଲଟି, ଏଇଟା ଆପଣଙ୍କର 100% ଚାଇନିଜ୍ ଆପ୍ ନୁହଁ। ଫ୍ରେଣ୍ଡସ୍, ଏଇ ଗେମ୍ଟି 2017ରେ ଯେତେବେଳେ ଆସିଥିଲା, ତ ଏଇଟା କେବଳ ପିସି ଆଉ କନସୋଲ୍ସ ପାଇଁ ଥିଲା। ତ ସେତେବେଳେ ଏଇ ଗେମ୍ଟିକୁ ସାଉଥ କୋରିଆରେ ଗୋଟିଏ କମ୍ପାନୀ ବନେଇଥିଲା, ଯାହାର ନାମ ହେଉଛି ବ୍ଲୋ ହେଲ୍ ଷ୍ଟୁଡ଼ିଓ। ତ ସେତେବେଳେ ପବଜି ବହୁତ ପପୁଲାର ହେଇଗଲା ଆଉ ବହୁତ ଟଙ୍କା ଇନକମ୍ କରିବା ପାଇଁ ଲାଗିଲା। ତ ସେଥିପାଇଁ ଟେନସେଣ୍ଟ ଗେମ୍ସ କମ୍ପାନୀ, ଯେଉଁଟାକି ଚାଇନିଜ୍ କମ୍ପାନୀ, ତ ସେ କୋରିଆରେ ଥିବା ବ୍ଲୋ ହୋଲ୍ ଷ୍ଟୁଡ଼ିଓ କମ୍ପାନୀକୁ କହିଲା କି ପବଜିକୁ ଚାଇନାରେ ପବ୍ଲିଶ କରିବ ବୋଲି। ତାପରେ ଏଇ ଦୁଇ କମ୍ପାନୀ ଭିତରେ ଏଗ୍ରିମେଣ୍ଟ ହେଇସାରିଲା ପରେ ପବଜିକୁ ଟେନସେଣ୍ଟ ଗେମିଂ ଚାଇନାରେ ପବ୍ଲିଶ କଲା। ତାପରେ ଆପଣଙ୍କର ଯେଉଁ ପବଜି ମୋବାଇଲ ଭର୍ସନଟି, ଯେଉଁଟା ଆପଣଙ୍କର ମୋବାଇଲ ଫୋନରେ ଖେଳୁଛନ୍ତି, ସେଇଟାକୁ ସେ ଡେଭଲପ୍ କରିକି ପବ୍ଲିଶ କଲା। ଆଉ ଆଜି ବ୍ଲୋ ହୋଲ୍ ଷ୍ଟୁଡ଼ିଓରେ ଟେନସେଣ୍ଟ ଗେମ୍ର 10% ସେୟାର ଅଛି। ତ ପବଜି ମୋବାଇଲ ଯେଉଁଟାକି ଆପଣଙ୍କର ମୋବାଇଲ ଫୋନରେ ଖେଳୁଛନ୍ତି, ସେଇଟା ଆପଣଙ୍କର ଚାଇନିଜ୍ କମ୍ପାନୀ ଟେନସେଣ୍ଟ ଗେମ୍ସ ଡେଭଲପ୍ କରିଛି। କିନ୍ତୁ ପବଜିର ଯେଉଁ କନସେପ୍ଟଟା ରହିଛି, ସେଇଟା ଆପଣଙ୍କର ସାଉଥ କୋରିଆ କମ୍ପାନୀର। ଡେଭଲପର ଚାଇନିଜ୍ ହେଇଥିବାରୁ ପବଜି ଗେମ୍ଟିକୁ ଚାଇନିଜ୍ ଆପ୍ ବୋଲି କୁହାଯାଉଛି। ତ ୟା ପରେ ବି ଆପଣଙ୍କର PUBG game 100% Chinese app ନୁହଁ। ତ ସେଥିପାଇଁ ହେଇପାରେ 59ଟି ଯେଉଁ ଚାଇନିଜ୍ ଆପ୍ ଆମ ଇଣ୍ଡିଆରେ ବ୍ୟାନ୍ ହେଲା, ତା ଭିତରେ ପବଜି ମୋବାଇଲ ଗେମ୍ ନାମଟି ନାହିଁ। ତ ଏହା ପବଜି ମୋବାଇଲ ବ୍ୟାନ୍ ନ ହେବାର ଫାର୍ଷ୍ଟ ରିଜନ୍ ହେଇପାରେ। ତ ପବଜି ମୋବାଇଲ ବ୍ୟାନ୍ ନ ହେବାର ସେକେଣ୍ଡ ରିଜନ୍ ଏହା ହେଇପାରେ କି ଏ ଯେଉଁ 59ଟି ଚାଇନିଜ୍ ଆପ୍ ଆମ ଇଣ୍ଡିଆରେ ବ୍ୟାନ୍ ହେଲା, ତ ଏସବୁ ଆପ୍ ବିଷୟରେ ଇଣ୍ଟେଲିଜେନ୍ସଙ୍କର କହିବା ଅନୁସାରେ ଏସବୁ ଆପ୍ ଆମର ଡାଟାକୁ ଚୋରି କରି ଅଲଗା ଦେଶର ସର୍ଭରକୁ ପଠାଉଥିଲା। ଏହା ବି ହେଇପାରେ ପବଜି ମୋବାଇଲ ଗେମ୍ଟିକୁ ଇଣ୍ଟେଲିଜେନ୍ସଙ୍କ ଦ୍ୱାରା ପୁରାପୁରି ସ୍କାନ୍ କରିକି ତାକୁ ଚେକ୍ କରାଯାଇଛି ଆଉ ସେମାନଙ୍କ ଟେଷ୍ଟରେ ଇଏ ପାସ୍ ହେଇଯାଇଥିବ। ତ ଏହା ବି ହେଇପାରେ ପବଜି ମୋବାଇଲ ଆମର କୌଣସି ଡାଟାକୁ ଚୋରି କରୁନାହିଁ, ସେଥିପାଇଁ ଏଇ ଲିଷ୍ଟରେ ତାର ନାମଟି ନାହିଁ। ତ ଯେହେତୁ ପବଜି ମୋବାଇଲ ଗେମ୍ଟିକୁ ଟେନସେଣ୍ଟ ଚାଇନିଜ୍ କମ୍ପାନୀ ଡେଭଲପ୍ କରିଛି, ତ ସେଥିପାଇଁ ଲୋକମାନଙ୍କର କ୍ୱେଶ୍ଚନ୍ କି ପବଜି ମୋବାଇଲ ଗେମ୍ଟି କାହିଁକି ବ୍ୟାନ୍ ହେଲା ନାହିଁ? ତ କ'ଣ ପାଇଁ ବ୍ୟାନ୍ ହେଇନାହିଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଜାଣିଛି। ତ ଯୋଉଟା ଆମେ ଭାବୁଛୁ, ସେଇଟା ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଯଦି ଏଇ 59ଟି ଆପ୍ର ଲିଷ୍ଟ ପରେ ଆଉ ଲିଷ୍ଟ ଆସେ, ତାହେଲେ ପବଜି ମୋବାଇଲ ପ୍ରତି ପ୍ରୋବ୍ଲେମ୍ ହେଇପାରେ। ଆଉ ଏଇ ପ୍ରୋବ୍ଲେମର କାରଣ ହେଉଛି ଟେନସେଣ୍ଟ ଗେମ୍ସ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.